ଗଣିଆ ବ୍ଲକ କାରିକା ପ୍ରସାଦ ଗ୍ରାମରେ ଏକ ଶାଗୁଆନ ଗଛରେ ଗଞ୍ଜେଇ ଗାଡ଼ି ଦୁର୍ଘଟଣା କରି ମାଫିଆ ଫେରାର ହୋଇଥିବା ଜଣାପଡ଼ିଛି। ଗାଡ଼ିରୁ ଦୁଇ ବସ୍ତା ଗଞ୍ଜେଇ ଜବତ କରାଯାଇଛି। ଘଟଣାରୁ ଜଣାପଡ଼ିଛି, ମଙ୍ଗଳବାର ଦଶପଲ୍ଲା ପଟରୁ ଏକ ଧଳା ଇଣ୍ଡିଗୋ କାର୍ ଦ୍ରୁତଗତିରେ ଆସୁଥିବା ବେଳେ ଅଚାନକ କାଳିଆ ପ୍ରସାଦ ଗ୍ରାମ ଭିତରେ ପଶିଯାଇଥିଲା। ଗ୍ରାମ ମୁଣ୍ଡରେ ଏକ ଅଣଓସାରିଆ ରାସ୍ତାରେ ଥିବା ଶାଗୁଆନ ଗଛରେ ଗାଡ଼ିଟି ଦ୍ରୁତ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ସେଠାରେ ଗାଡ଼ି ଛାଡ଼ି ଗଞ୍ଜେଇ ମାଫିଆ ଫେରାର ହୋଇଯାଇଥିଲେ। ଗ୍ରାମବାସୀଙ୍କ ତରଫରୁ ଗଣିଆ ଥାନାକୁ ଖବର ଦେବା ପରେ ଗଣିଆ ଥାନା ଏଏସ୍ଆଇ ଶ୍ୟାମସୁନ୍ଦର ପ୍ରଧାନ, କଣ୍ଟିଲୋ ଫାଣ୍ଡି ଅଧିକାରୀ ସ୍ୱାଗତ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହିତ ଗଞ୍ଜେଇ ଜବତ କରିଥିଲେ। ଖବର ପାଇ ତହସିଲଦାର ଐଶ୍ୱର୍ଯ୍ୟା ପ୍ରୁସେଟ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତାଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। ଦୁଇଟି ବସ୍ତାରୁ 41 କିଲୋ ଗଞ୍ଜେଇ ଜବତ ହୋଇଥିବା ତହସିଲଦାର ପ୍ରକାଶ କରିଛନ୍ତି। ତେବେ ଗାଡ଼ିଟି କନ୍ଧମାଳ ଅଞ୍ଚଳର ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଏଥିରେ ସମ୍ପୃକ୍ତ ଗଞ୍ଜେଇ ମାଫିଆଙ୍କର ପତ୍ତା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆଜି କ'ଣ ହେଇଛି? ଆପଣଙ୍କ ଗ୍ରାମରେ ଗୋଟେ ଗାଡ଼ି ଧକ୍କା କରିଛି ଆଉ ସେଥିରୁ ଗଞ୍ଜେଇ ବାହାରିଛି, କ'ଣ କହିବେ?
ଆମ ଗାଡ଼ି ଆମ ଗାଁରେ କ'ଣ ହେଇଛି କି ଗାଁ ଭିତରେ ରାସ୍ତା ଏକର ପଟେ ରାସ୍ତା ନଥିଲା, ତେଣୁକରି ଗାଁ ଭିତରେ ଗାଡ଼ି ବହୁତ ସ୍ପିଡ଼ ଆସିଛି। ଗାଁ ଭିତରେ ପିଲା ଗୁଡ଼ା ଟ୍ୟୁସନ୍ ବା ସ୍କୁଲ ପଳେଇଥିଲେ। ତେଣୁ ଗାଁ ଭିତରେ ବହୁତ ଗୋଟେ ଗାଡ଼ି ଗୋଟେ ପିଲାକୁ ବାଡ଼େଇକି ଗାଡ଼ି ଆସିଛି ହେରି। ତାକୁ ଡାକୁ ଡାକୁ କହିଲୁ ଯେ ଆସନି, ଗାଡ଼ି ଏକରେ ରାସ୍ତା ନାହିଁ, ଏକରେ ଯାଅନି। ତା ଡାକୁଛୁ, ଆଣିଲା ଶାଗୁଆନ ଗଛକିନା ବାଡ଼େଇଲା ଆଉ କ'ଣ। ତେଣୁକରି ସେ ପିଲା ଆସିଲେ, ଗୁଡ଼ା ବାଡ଼ାବାଡ଼ି କରିଥିଲେ, ଗାଡ଼ି ଟିକେ ନେବେ ବୋଲି କ'ଣ ସେମାନେ ଡିଆଁ ମାରିକି ପଳେଇଲେ। ସେମାନେ କହିଲେ ଗଞ୍ଜେଇ ଫଞ୍ଜେଇ ଅଛି। ଆମେ କହିଲୁ ଗଞ୍ଜେଇ ଥାଉ, ଯାହା ଥାଉ। ସେ ଆସିଲେ, ଥାନାବାଲା ଆସିଲେ, ସେ ବୁଝିବେ କ'ଣ। ଥାନା ଡକେଇଲୁ, ଥାନା ଡକେଇବା ପରେ ସେ ଦେଖିଲେ ଯେ ଗଞ୍ଜେଇ ଅଛି ଆଉ କ'ଣ।
ଏବେ ଥାନାବାଲା ଆସିଛନ୍ତି, ଆଉ କିଏ କିଏ ଆସିଛନ୍ତି?
ଥାନାବାଲା, SDO ଆସିଛନ୍ତି, ସବୁ ତହସିଲ ଆସିଛନ୍ତି ଯେ ଆମର ସିଜ୍ କରିଛନ୍ତି ଆଉ।
ଗଞ୍ଜେଇ କେତେ ଗଞ୍ଜେଇ ବାହାରିଲା?
ଗଞ୍ଜେଇ ତ କ'ଣ ଦେଖିଲେ ଯେ ଗୋଟେ 27 କିଲୋ, ଗୋଟେ 14 କିଲୋ ଅଛି ଆଉ ଗଞ୍ଜେଇ।
କେତେବେଳେ ଘଟଣା ଏଇଟା?
ଏଇଟା ଦିନ 9ଟା ଘଟଣା ହେବ। 9ଟାରୁ ଏଠି ଆସିଛନ୍ତି SDO ଆଉ।
ଯେଉଁମାନେ ଥିଲେ ସେମାନେ ସବୁ, ଯେଉଁମାନେ ଥିଲେ ଭିତରେ, ସେ କ'ଣ ଦୌଡ଼ିକି ପଳେଇଲେ?
ସେମାନେ ଦୌଡ଼ିକି ପଳେଇଲେ। ଆମେ ଆସୁ ଆସୁ ତାଙ୍କ ପାଖକୁ, ଗାଡ଼ିଟା କ'ଣ ମାଡ଼ ହେଲା ବୋଲି ଆସୁ ଆସୁ ସେମାନେ ଦୌଡ଼ିକି ପଳେଇଲେ, କାହିଁକିନା ଆମ ରାସ୍ତା ନାହିଁ ନା। ସେ ଗାଡ଼ିଟା ଆସିଲା, ଆମେ ମନା କରୁଛୁ, ଗାଡ଼ିଟା ଆଣିକି ଶାଗୁଆନ ଗଛରେ ମାଡ଼ କଲା। ଯେତେବେଳେ ଆମେ ଆସିଲା ବେଳକୁ ଦୌଡ଼ିକି ପଳେଇଲେ ସେମାନେ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।